ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ଡକାୟତି। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଟଙ୍କା ଓ ସୁନା ବାକ୍ସ ଲୁଟି ନେଲେ ଚାରି ଦୁର୍ବୃତ୍ତ। ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରିବା ସହ ଫାଙ୍କା ଗୁଳି ଚଳାଇ ବ୍ୟାଙ୍କରୁ ଲୁଟ୍ କରିଥିବା ସୂଚନା ମିଳିଛି। ଦୁଇଟି ବାଇକ୍ରେ ଚାରି ଜଣ ଆସି ହଠାତ୍ ବ୍ୟାଙ୍କ ଭିତରେ ପଶିବା ସହ କେହି କିଛି ବୁଝିବା ଆଗରୁ ଲୁଟ୍ପାଟ ଆରମ୍ଭ କରିଦେଇଥିଲେ। ଟଙ୍କା ଓ ସୁନା ଲୁଟିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏବଂ ମହାବୀର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଆରମ୍ଭ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ 6 ଲକ୍ଷ ଟଙ୍କା ଓ ଚାରିଟି ସୁନା ବାକ୍ସରୁ 400 ଗ୍ରାମ ସୁନା ଲୁଟ୍ ହୋଇଥିବା ଅନୁମାନ କରାଯାଉଛି।
ସିସିଟିଭି କ୍ୟାମେରା ସଜାଡ଼ିଲା ଭିତରେ ଭିତରକୁ ଚାରି ପାଞ୍ଚ ଜଣ ଖଣ୍ଡେ ପଶି ଆସିଲେ। ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶି ଆସିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ହେଇଛି ଆଉ ତା ଭିତରେ।
Bank manager sir, cashier sir ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ ପାଞ୍ଚ ଜଣ ବାଇକ୍ ଯୋଗେ ସେ ସେଠୁ ଫେରାର ହୋଇଗଲେ।